କ୍ୟାନ୍ସର ପୀଡ଼ିତ ପୁଅକୁ ଧରି ହସ୍ପିଟାଲ ପରେ ହସ୍ପିଟାଲ ଘୁରି ବୁଲୁଥିବା ବାପା ମାଙ୍କ ପାଇଁ ସେଇ ନିରୀହ ନିଷ୍ପାପ ଶିଶୁଟି ଆଶାର ଆଲୋକ। ଯିଏ ଯାହା କହୁଛି କହୁ, ଯେତେ କଷ୍ଟ ହଉଛି ହଉ, ହେଲେ ଆମ ପୁଅର ଜୀବନ ବଞ୍ଚିଯାଉ। ଏଭଳି ଆକୁଳ ନିବେଦନ କରିଛନ୍ତି କଟକ ଜିଲ୍ଲା କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର ଦିନମଜୁରିଆ ଦମ୍ପତି ଆକୁଳି ପଲେଇ ଏବଂ ମମତା ପରିଡ଼ା। ବିବାହର 9 ବର୍ଷ ପରେ ଏମାନଙ୍କ କୋଳକୁ ଆସିଥିବା କ୍ଷିତୀଶ ପଲେଇ ଏବେ କ୍ୟାନ୍ସର ସହିତ ଲଢୁଛି। ମାସେ କିମ୍ବା ବର୍ଷେ ନୁହେଁ, 3 ବର୍ଷ ହେବ ରୋଗିଣା ପୁଅକୁ ଧରି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଘୁରି ବୁଲୁଛନ୍ତି ସେମାନେ। ଡାକ୍ତର କହୁଛନ୍ତି ରକ୍ତ କର୍କଟ, ବୋନ୍ ଟ୍ରାନ୍ସପ୍ଲାଣ୍ଟେସନ ଅତ୍ୟନ୍ତ ଜରୁରୀ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆଉ ପଇସା ନଥିବାରୁ ଘରୋଇ ହସ୍ପିଟାଲ 2 ଦିନ ତଳେ କ୍ଷିତୀଶକୁ ଫେରାଇ ଦେଇଛି। କଟକରେ ବି ଡାକ୍ତର କହୁଛନ୍ତି ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ବମ୍ବେ ଗଲେ ସେଠାରେ ଚିକିତ୍ସା ହୋଇପାରିବ। କିନ୍ତୁ ବାପା ମାଙ୍କ ପାଖରେ ସମ୍ବଳ ବୋଲି କିଛି ନାହିଁ। ଘରର ସମସ୍ତ ଆସବାବପତ୍ର, ଅଳଙ୍କାର, ଛେଳି ଓ ଗାଈ ଗୋରୁ ମଧ୍ୟ ବିକ୍ରି ସରିଛି। 20 ଲକ୍ଷରୁ ଅଧିକ ଅର୍ଥ ଦରକାର ପିଲାଟିର ଚିକିତ୍ସା ପାଇଁ। କେହି ବଦାନ୍ୟ ବ୍ୟକ୍ତି, ସାମାଜିକ ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ ସଂସ୍ଥାରୁ ସହାୟତା ମିଳିଲେ ଛୋଟ ପିଲାଟିର ଜୀବନ ରକ୍ଷା ହୋଇପାରନ୍ତା। କ୍ଷିତୀଶ କହୁଛି ପୁଣି ଥରେ ସେ ସ୍କୁଲ ଯାଆନ୍ତା, ସାଙ୍ଗସାଥୀଙ୍କ ସହିତ ଖେଳନ୍ତା, ବୁଲନ୍ତା, ନିଜ ଗାଁ ଓ ନିଜର ଛୋଟିଆ ପରିବାର ଭିତରେ ହସି ଖେଳି ସମୟ କଟେଇ ଦିଅନ୍ତା। ଛୋଟିଆ ପିଲା ସିନା କ୍ଷିତୀଶ, କିନ୍ତୁ ଏକଥା ସେ ଡାକ୍ତରବାବୁଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ସେ ଜାଣିଛି ଡାକ୍ତର ହିଁ ଭଗବାନ। ଆସନ୍ତୁ ଏଇ ରକ୍ତ କର୍କଟ ଭଳି ଦୁରାରୋଗ୍ୟରେ ପୀଡ଼ିତ ନିରୀହ ଶିଶୁଟି ପାଇଁ ଖୋଲା ହୃଦୟରେ ସହଯୋଗ କରିବା ଓ ପିଲାଟିର ଆଶୁ ଆରୋଗ୍ୟ ପାଇଁ ଈଶ୍ୱରକୁ ପ୍ରାର୍ଥନା କରିବା। ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।